ଗୋଡ଼ ଯେମିତି ହେଇଛି ବୁଢ଼ୀ ନାଲି ନାଲି ପୁରା ହେଇଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ବାବା, ଫାଇନାଲି କୁଟା ନେଇକି ଚାଲିଲୁ ଘରକୁ। Hello, hi everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ମୋର ଆଉ ମୋ ସାନ ଭାଇର ଚାଲିଲୁ କଙ୍କଡ଼ା ଆଣିବା ପାଇଁ ମାର୍କେଟକୁ। ତ ଫାର୍ଷ୍ଟ ଟାଇମ୍ ଆମ ଘରେ ହେବ ଆଜି କଙ୍କଡ଼ା। ସେଟା ମୁଁ ବନେଇବି, କାକି ବନେଇବେ। ତ ଏବେ ମୋର ଆଣ୍ଡ ମୋ ଭାଇର ଯିବୁ, ବଟ୍ ମୁଁ ଜାଣିନି କଙ୍କଡ଼ା କେଉଁ ଜାଗାରେ ମିଳିବ। ତ ଯେଉଁଠି ବି ମିଳିବ ଖୋଜିକି ବାସ୍ ଆଣିବାର ଅଛି ଆଉ ବନେଇବାର ଅଛି। ତ ଚାଲ ଯିବା ମାର୍କେଟ। ଶୀତ ଦିନେ ସକାଳୁ ଉଠିବା ତ ବହୁତ କଷ୍ଟ, କିନ୍ତୁ ଏଇଠି ସକାଳୁ ସକାଳୁ ଆମେ ଭାଇ ଭଉଣୀ ଉଠିକି ବାହାରି ଯାଇଛୁ କଙ୍କଡ଼ା ଆଣିବା ପାଇଁ। ଯେହେତୁ ବ୍ରେକଫାଷ୍ଟ କିଛି କରିକି ଆସିନଥିଲୁ, ତ ଏଇଠି ଦହିବରା ବାଲାକୁ ଦେଖିକି ଅଟକି ଗଲୁ ଆଉ ଟିକେ ଆମେ ଦହିବରା ଖାଇଦେଲୁ। ବାଇ ଦ ୱେ, ଦହିବରା ବହୁତ ଟେଷ୍ଟି ଥିଲା। ଦହିବରା ଖାଇକି ସିଧା ଆସି ପହଞ୍ଚିଲୁ କଲ୍ୟାଣ ନଗରରେ ଥିବା ମାଛ ମାର୍କେଟରେ। ଏଇଠି ଦେଖନ୍ତୁ କେତେ ସାରା କଙ୍କଡ଼ା ଗୁଡ଼ାକ ଅଛନ୍ତି। ୟାକୁ ଦେଖିକି ମୋତେ ବହୁତ ଡର ଲାଗିଲା ଆଉ ବହୁତ ସାହସ କରି ମୁଁ ଗୋଟେ କଙ୍କଡ଼ାକୁ ଧରିଥିଲି। ଯେମିତି ହେଇଛି।
ହଁ, ଯାଇ ପହଞ୍ଚୁଛି।
କଙ୍କଡ଼ା ଆଣିକି ଆମେ ଆସିଲୁ। ଫାଇନାଲି ଆଜି କଙ୍କଡ଼ା ତରକାରୀ ଆମ ଘରେ ହେବ। ତ ଏଇଠି ସାର୍ ସଡନଲି ସ୍ପୋର୍ଟସ୍ ଦୋକାନରେ ପଶିଗଲେ, ଯେହେତୁ ତାର ଖେଳ ଅଛି। ତ ଏଇଠି ସେ ବଲ୍ ଚେକ୍ କରୁଥିଲା, ବଲ୍ ଆଣିଲା। ତାପରେ ଆମେ ସିଧା ଆସି ପହଞ୍ଚିଲୁ ଗୋଟେ ଫ୍ରୁଟ୍ ଦୋକାନରେ ଆଉ ଏଇଠି ସବୁ ଭେରାଇଟିଜ୍ର ଫ୍ରୁଟ୍ ମିଳେ। ତ ଏଇଠି ଆମେ ଗ୍ରେପ୍ ଜୁସ୍ ପିଇଲୁ। ଟିକେ ଚଟପଟା ଲାଗୁଥିଲା, ବଟ୍ ଏତେ ମିଠା ବି ଲାଗୁନଥିଲା। ତାପରେ ଆମେ ପହଞ୍ଚିଲୁ ଆସି ଘରେ। ଗାଇସ୍, ଆଗରୁ ଯେତେବେଳେ ଆମେ ଛୋଟ ହେଇଥିଲୁ, ମା ଆମ ଗଡ଼ିଆରୁ କଙ୍କଡ଼ା ଆଣିବ, ଗୋଟେ ସୂତା ବାନ୍ଧି ଦେଇକି ଆମକୁ ଧରାଏ, ଆମେ କଙ୍କଡ଼ାକୁ ଚଲଉ। ଏବେ ବୁଢ଼ୀ ଡରୁଛି। ବୁଢ଼ୀ, ବୁଢ଼ୀ କଙ୍କଡ଼ା, ବୁଢ଼ୀ କଙ୍କଡ଼ା। ମୋର ସବୁ କାମ ଏବେ ସରିଲା। ଉଫ୍, ଏତେ ଟାୟାର୍ଡ଼ ଲାଗୁଛି ଏବେ, ଏତେ ଟାୟାର୍ଡ଼। କିଏ ଗୋଟେ ଥାନ୍ତା, ଆଟଲିଷ୍ଟ ଟିକେ ମୋଡ଼ା ଘଷା କରିଦିଅନ୍ତା, ଟିକେ ମସାଜ କରିଦିଅନ୍ତା, ମୁଁ ଟିକେ ଶାନ୍ତିରେ ଶୋଇପଡ଼ନ୍ତି। ସେମିତି ତ ହେଇପାରିବନି, କ'ଣ କରିବା, କେହି ତ ନାହାନ୍ତି। କିନ୍ତୁ ହେଇପାରିବ, because ମୋ ପାଖେ ଗୋଟେ ବଢ଼ିଆ ଜିନିଷଟେ ଅଛି ଯିଏ ମୋତେ ସୁନ୍ଦର ଭାବରେ ମସାଜ ଦେଇଦେବ ଆଉ ମୁଁ ଶୋଇପଡ଼ିବି। ସେଇଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ବାପରେ, ପୁରା ଟାୟାର୍ଡ଼। ଆଉ ଏ ଟାୟାର୍ଡ଼ରେ ମୋତେ ଏବେ ଯିଏ ମସାଜ କରିବ ସିଏ ହେଉଛି ଆଗାରୋ ଆଟମ୍ ପ୍ଲସ୍ ହ୍ୟାଣ୍ଡହେଲ୍ଡ ବଡି ମସାଜର। ଏଥିରେ ଆପଣମାନେ ନିଜ ଫୁଲ୍ ବଡିକୁ ମସାଜ କରିପାରିବେ। ଏଇଟା ବହୁତ ଲାଇଟ୍ ୱେଟ୍ ଆଣ୍ଡ ପେନଲେସ୍, ତ ଡରିବାର କିଛି ବି କଥା ନାହିଁ। ଏଥିରେ ଆପଣମାନଙ୍କୁ 1.8 ମିଟରର ପାୱାର କର୍ଡ଼ ଆଣ୍ଡ 28 ୱାଟ୍ର ପାୱାର ବି ମିଳିଯାଉଛି, ତା ସହିତ 1 ଇୟର୍ର ୱାରେଣ୍ଟି ବି। ଫାର୍ଷ୍ଟ ତ ଆକୁ ଦେଖିକି ମୁଁ କନଫ୍ୟୁଜ୍ ହେଇଯାଇଥିଲି କି ଆକୁ କେମିତି ୟୁଜ୍ କରିବି, କିନ୍ତୁ ମାନୁଆଲ୍ ଦେଖିକି ମୁଁ ପୁରା ବୁଝିଗଲି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆକୁ କେମିତି ୟୁଜ୍ କରାଯିବ ବୁଝେଇ ଦେଉଛି। ଏଥିରେ ରହିଛି ଚାରିଟା ମସାଜ ହେଡ଼୍। କେଉଁ ମସାଜ ହେଡ଼୍ର କାମ କ'ଣ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। So this is wave massage head. ଏହାର କାମ ଏଇଆ କି ଆପଣମାନେ ଆକୁ ସୋଲ୍ଡର, ଆର୍ମସ୍, ବ୍ୟାକ୍ ଆଣ୍ଡ ଫିଟ୍ରେ ମସାଜ କରିପାରିବେ। This is Tai Chi massage head. ଏଇଟା ଗୋଟିଏ ଟାଇ ଚି ଚାଇନିଜ୍ ମସାଜ ଥେରାପି, ଯେଉଁଥିରେ କି ଆପଣଙ୍କର ସବୁତକ ପେନ୍ ବହୁତ ଇଜିଲି ରିଲିଫ୍ ହେଇଯାଏ। This is flat massager. ଏଥିରେ ଆପଣମାନେ ନିଜ ହୋଲ୍ ବଡିକୁ ମସାଜ କରିପାରିବେ। This is the last one, ball massager head. ଏଥିରେ ଆପଣମାନେ ନିଜ ବ୍ୟାକ୍ରେ, କାଲ୍ଫସରେ, ଫିଟ୍ରେ, ଆର୍ମସରେ କୌଣସି ବି ଏସେନ୍ସିଆଲ ଅଏଲ୍ ଲଗେଇକି ମସାଜ କରିପାରିବେ। ଏଥିରେ ରହିଛି ଗୋଟେ ପ୍ରୋଟେକ୍ଟିଭ୍ ମେସ୍ କଭର। ଆପଣମାନେ ୟାକୁ ଏମିତି ଟ୍ୱିଷ୍ଟ କରିକି କାଢ଼ିପାରିବେ ଆଉ ଏଥିରେ କୌଣସି ବି ମସାଜ ହେଡ଼୍କୁ ଇନଷ୍ଟଲ୍ କରିପାରିବେ। ଏହାଦ୍ୱାରା ଆମ ସ୍କିନ୍ ହାର୍ମ ହେବନି, ବରଂ ସ୍କିନ୍କୁ ସ୍ମୁଥ୍ ଫିଲ୍ କରାଇବ। ଏବେ ଏଇ ମେସ୍ କଭରଟାକୁ ମୁଁ ଏଥିରେ ଫିଟ୍ କରିଦେଲି। ଚାଲନ୍ତୁ, ଏବେ ୟାକୁ ୟୁଜ୍ କରିକି ଦେଖିବା। ଏଇଠି ଅନ୍ ଅଫ୍ର ସୁଇଚ୍ ଦେଇଛି। ଏଇଠି ଆପଣ ଅନ୍ ଅଫ୍ କରିପାରିବେ ଆଉ ନିଜ ହିସାବରେ ସ୍ପିଡ୍ ବି ଚେଞ୍ଜ କରିପାରିବେ। Guys, this is help to lymphatic drainage and also it's help to cellulite release. ଆପଣମାନେ ଆକୁ ବଡ଼ିର ସବୁ ପାର୍ଟରେ ୟୁଜ୍ କରିପାରିବେ। ସି, ମୁଁ ମୋର କେତେଟା ପାର୍ଟରେ ଆକୁ ୟୁଜ୍ କରିଛି ଆଣ୍ଡ ଟ୍ରଷ୍ଟ ମି, ଏତେ ରିଲାକ୍ସ ଫିଲ୍ କରେଇବ ନା। ସତ କହିବାକୁ ଗଲେ this is compact and portable, ତ ଆପଣ ଇଜିଲି ଆକୁ କ୍ୟାରି ବି କରିପାରିବେ। ଆକୁ ୟୁଜ୍ କଲା ପରେ କୌଣସି ବି ୱାଇପ୍ସରେ ଆକୁ କ୍ଲିନ୍ କରିପାରିବେ, କିନ୍ତୁ ମେକ୍ ସିଓର ପାଣିଠୁ ଆକୁ ଡିଷ୍ଟାନ୍ସ ରଖିବେ। ମୁଁ ଜାଣିଛି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଆକୁ ଅର୍ଡ଼ର କରିବା ପାଇଁ। Don't worry, ଲିଙ୍କଟା ମୁଁ ତଳେ ସେୟାର କରିଦେଇଛି, ଯାଇକି ଅର୍ଡ଼ର କରିଦିଅନ୍ତୁ। ଏଭ୍ରିୱାନ୍, ତ ଏବେ ଚାଲିଛି ଆମର କଙ୍କଡ଼ା ତରକାରୀ। ସି, ଏଇଠି ଆକ୍ଚୁଆଲି ବହୁତ ଜଣ ପଚାରନ୍ତି କି ଦିଦି, ନନଭେଜ୍ ଆଉ ଚୁଲି ଆଇଟମ୍ ଗୁଡ଼ାକ କେଉଁ ଜାଗାରେ କରନ୍ତି? ଏଇଟା ହେଉଛି ଆମର ଘର ସାଇଡ଼୍ରେ ଗୋଟେ ସ୍ପେସ୍ ଅଛି, ଯେଉଁଠିକି ନନଭେଜ୍, ଆମେ ନନଭେଜ୍ ହଉ କି ଆମର ଦୁଇଟା ଚୁଲି ଅଛି, ଭେଜ୍ ଆଉ ନନଭେଜ୍। ତ ଚୁଲିରେ ବେଶୀ ଟେଷ୍ଟି ଲାଗେ, ତ ଛୋଟ ସ୍ପେସ୍ଟେ ରଖିଦେଇଛୁ ଏମିତି ଚୁଲି ପାଇଁକି। ତ ସେ ସ୍ପେସ୍ଟା ମୁଁ ଆପଣମାନଙ୍କୁ ଏମିତି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ତ ଏଇଟା ହେଉଛି ସେଇ ସ୍ପେସ୍ ଆଣ୍ଡ ଏଇଠି ଆମର କୁନୁ ଚୁଲିଟେ, ଉଠା ଚୁଲିଟେ। ତ ଏଇଠି ଆମର ଏବେ ଚାଲିଛି କଙ୍କଡ଼ା ତରକାରୀ। କଙ୍କଡ଼ା ଅଲରେଡ଼ି ଭଜା ହେଇକି ରଖା ହେଇଯାଇଛି, ନାଲି ନାଲି ପୁରା ହେଇଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ବାସ୍ନା କାଳେ ପଳେଇବ, ମୁଁ ସେଥିପାଇଁ ତାକୁ ଢକ୍କନରେ ଘୋଡ଼େଇ ଦେଇଛି। ଆଉ ଏମିତି ଏଇଟା ଗୋଟେ ଛୋଟ ସ୍ପେସ୍ଟା କେବଳ ରଖାହେଇଛି ଓନ୍ଲି ଚୁଲି ଆଇଟମ୍ ପାଇଁକି। ଆଣ୍ଡ ସେପଟଟା ଆମ ବାରି। ତ ଏବେ ତ ଆପଣମାନେ ଗାଇସ୍ ଭିଡ଼ିଓ ଦେଖିଦେଲେ କି କେଉଁ ଜାଗାରେ ଚୁଲିର ଆଇଟମ୍ ଗୁଡ଼ା ମୁଁ ବନାଏ। ତ ଓକେ, ହଁ, କଙ୍କଡ଼ାଟା ମୁଁ କେମିତି ବନେଇଲି ତାର ପୁରା ପ୍ରୋସେସ୍ ଗୋଟେ ମିନି ବ୍ଲଗ୍ ଆସିବ, ସେ ମିନି ବ୍ଲଗ୍ରେ ଆପଣମାନେ ଦେଖିଦେବେ। ଚାଲନ୍ତୁ। ଗାଇସ୍, ସୋ ସରି, ମୁଁ ଲେଟ୍ରେ ଭିଡ଼ିଓ ଅନ୍ କଲି। କାକି ଏଇଠି ଫଟାକିନ୍ ସବୁତକ ସାରିଦେ ହେଲା, ସବୁ ଖତମ କରିଦେଲା। କେମିତି ଲାଗୁଛି? ବଢ଼ିଆ ଲାଗୁଛି, କାକି ବନେଇଛି, ଆକ୍ଚୁଆଲି ଭଲ ଲାଗୁଛି।
ତ ଲଞ୍ଚ ପରେ କାକୁଙ୍କର ମୋର ଏଇଠି ଟିକେ ବିଲକୁ ଆସିଯାଇଥିଲୁ ବାବାଙ୍କୁ ଆଣିବା ପାଇଁକି। ବହୁତ ଟାଇମ୍ ହେଇଯାଇଥିଲା, ବାପା ଘରକୁ ଆସିନଥିଲେ। ଆଉ ମୁଁ ଛୋଟବେଳେ ବିଲ ଦେଖିଥିଲି, ଏବେ ବିଲ କେମିତି କ'ଣ ଦେଖାହେଉଛି ମୁଁ ଦେଖିନଥିଲି, ସେଥିପାଇଁକି ଖୁସି ହେଇକି କାକୁଙ୍କ ସହିତ ପଳେଇ ଆସିଲି।
ତ ଗାଇସ୍, କାକୁଙ୍କର ମୋର ଆସିଥିଲୁ ବିଲକୁ ବାବାଙ୍କୁ ନେବା ପାଇଁକି। 4ଟା ବାଜିଲାଣି, ବଟ୍ ତାଙ୍କୁ ସମୟ ବୋଲି କିଛି ଜଣାପଡ଼ୁନି। ଏଇଠି ଆସିଛନ୍ତି ଗାଈ ପାଇଁ କୁଟା ନେବା ପାଇଁକି। ଦେଖନ୍ତୁ, ମୁଁ ଦେଖାଉଛି ସେ କ'ଣ କ'ଣ କରୁଛନ୍ତି। ଆକ୍ଚୁଆଲି ତାଙ୍କୁ ସମୟ ଜ୍ଞାନ କିଛି ଜଣାପଡ଼ୁନି। ତ ଏଇଟା ହେଉଛି ଆମ ବିଲ ଏଇଟା, ଆଣ୍ଡ ସେଇଠି ବାବା ଅଛନ୍ତି। ସେଇ ଦେଖନ୍ତୁ, ପୁରା ଗାଈ ପାଇଁ କୁଟା ନେଉଛନ୍ତି। ଆମର ଯେତିକିଟା ଗାଈ। ବାବା, ବାବା, କ'ଣ ତମେ ଏଠି କ'ଣ କରୁଛ? ଫାଇନାଲି କୁଟା ନେଇକି ଚାଲିଲୁ ଘରକୁ। ବାବା ତାଙ୍କର କାନ୍ଧି କାନ୍ଧି ପଳେଇଲେଣି, ସେ କାହା କଥା ଶୁଣିବାକୁ ନାରାଜ। ସୋ ଏବେ ହେଲାଣି ଇଭିନିଂ, ଆଉ ଭାଇ ଏବେ ଜଷ୍ଟ ଆସି ପହଞ୍ଚିଲା। ସିଏ କଙ୍କଡ଼ା ତରକାରୀ ଏବେ ଖାଉଛି, ଭାତ ବି ଖାଉଛି। ଚାଲନ୍ତୁ ଏବେ ତାକୁ ପଚାରିବା କି ତାକୁ କେମିତି କ'ଣ ଲାଗୁଛି, because ସିଏ ଫାର୍ଷ୍ଟ ଟାଇମ୍ ଆଜି କଙ୍କଡ଼ା ଟ୍ରାଏ କଲା। ଜେନୁନଲି ଆମ ଘରେ କଙ୍କଡ଼ା କେହି ବି ଖାଇନାହାନ୍ତି, କେବେ ବି ଖାଇନାହାନ୍ତି। ତ ପ୍ରାୟତଃ ସମସ୍ତେ କଙ୍କଡ଼ାକୁ ଡରନ୍ତି, ବଟ୍ ଫିର୍ ବି ଆଜି ସାହସ କରି ସମସ୍ତେ ଖାଇଛନ୍ତି। କାହାକୁ ଭଲ ଲାଗିଲା, କାହାକୁ ଗୋଟେ କେମିତି ଅଜୀବ ଲାଗିଲା। ବଟ୍ ଏବେ ଭାଇଠୁ ପଚାରିବା, ଜାଣିବା କି ଭାଇକୁ କେମିତି ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ଏଇ ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଆଭଏଡ଼ କରିବେ। ଆପଣମାନେ ତ ଜାଣିଛନ୍ତି, ଯେବେ ମୋ ଭାଇ ଆସିବ ଏଇସବୁକୁ ଏମିତି ସବୁ ଅସନା କରିକି ରଖିବ। ଏ ଦେଖନ୍ତୁ କେମିତି ସବୁ ଅସନା ହେଇକି ଅଛି। ହଉ, ଆଚ୍ଛା ଭାଇ, କଙ୍କଡ଼ା ଖାଉଛ ତ କେମିତି କ'ଣ ଲାଗିଲା ପ୍ଲିଜ୍ କହ।
ଭଲ ଲାଗିଲା। ଏଇଟା ହେଲା କଙ୍କଡ଼ାର ଗୋଡ଼। ଏଇଟା ହେଲା ଡାଲଚିନି। ଏଇଟା ହେଲା କଙ୍କଡ଼ାର ମୁଣ୍ଡ, ଗଣ୍ଡି, ପେଟ, କ'ଣ ମୁଁ ଜାଣିନି।
ତା ପେଟ।
ହଁ, ପେଟ। ଭଲ ଲାଗୁଛି।
ହଁ।
First time ଖାଉଛି ମୁଁ।
ଏକ୍ସପିରିଏନ୍ସ ହଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ ରହିଲା କହ।
ଟିକେ ଲାଗିଲା ଯେମିତି କୁଟକୁଟ ଚୋବଉଛି, ଚୋବେଇ ଖାଇଲା ଭଳିଆ। ମୋର ଅଭ୍ୟାସ ନାହିଁ, ମୁଁ ଚୋବେଇ ସବୁ ଖାଇ ଦଉଛି, ଖୋଳ ଫୋଳ ସବୁ ଖାଇ ଦଉଛି, ତାର ସବୁ ରୋକି ଦଉଛି। ଆଇଁଷିଣିଆ ସ୍ମେଲ ଜମା ନାହିଁ। ଭଲ ରିଭ୍ୟୁ। ତୁ ଗୋଟେ କାମ କର, ହୋଟେଲରେ କାମ କର।
ହେ ଭଗବାନ, ନାଇଁ, ୟାକୁ ମୁଁ ପଜିଟିଭଲି ନେବି କି ମୁଁ ଏତେ ବଢ଼ିଆ।
ଆରେ, ହୋଟେଲରେ କାମ କରିବୁ, ତତେ ରୋଷେଇ ରଖୁନାହାନ୍ତି କି? ତତେ କେହି କୁକ୍ ରଖିବେନି।
ତୁ କ'ଣ କହିବାକୁ ଚାହୁଁଛୁ? ଦେଖନ୍ତୁ ସେ କଥା କେମିତି ଚେଞ୍ଜ କଲା। ନାଇଁ, ଏଇଟା ମୁଁ ପଜିଟିଭଲି ନେବି। ମୁଁ କେତେ ବଢ଼ିଆ ସେ ରୋଷେଇ ବନେଇଛି, ମାନେ କଙ୍କଡ଼ା ତରକାରୀ ବନେଇଛି। ମୁଁ ପଜିଟିଭଲି ନେଉଛି, ଜମା ନେଗେଟିଭଲି।
ୟୁଟ୍ୟୁବ ଦେଖି ବନେଇଥିବୁ ଅଧା।
ୟୁଟ୍ୟୁବ୍ ଦେଖିକି ଜମା ନାହିଁ। ହଁ, ୟୁଟ୍ୟୁବ୍ ଦେଖିକି ତ ମୁଁ ବନାଏ, କିନ୍ତୁ ଏଇଟା ମୁଁ କାକିଙ୍କଠୁ ଶୁଣିଲି ଆଣ୍ଡ ତାରିଣୀ, କୁନି ତାରିଣୀର ମାଇଙ୍କଠୁ ବି ରେସିପି ନେଲି। ତ ବାସ୍ ତାଙ୍କଠୁ ସବୁ ରେସିପି ବିଷୟରେ ଶୁଣିଲି, ଶୁଣି ସାରିଲା ପରେ ବନେଇଲି। ଟୁ ବି ଅନେଷ୍ଟ, ମୁଁ ୟୁଟ୍ୟୁବରେ ପ୍ରପର୍ ପ୍ରୋସେସ୍ ଦେଖିନି। ୟୁଟ୍ୟୁବରେ ଦେଖିଛି କେମିତି କ'ଣ ସେ କରୁଛନ୍ତି, ମ୍ୟୁଜିକ୍ ବାଲା ହିଁ ଦେଖିଛି, କିନ୍ତୁ ପ୍ରପର୍ ପ୍ରୋସେସ୍ ମୁଁ ଦେଖିନି। ଏନିୱେଜ୍, ତ ଏବେ ଆମେ କରିବା। ଆଉ ମୋର ଦୁଇଟା ପାର୍ସଲ୍ ଆସିକି ପହଞ୍ଚିଛି, ଗୋଟେ ନାଇକା, ଗୋଟେ ସାବନା। ତ ତାକୁ ଏବେ ଆମେ ଅନବକ୍ସିଂ କରିବା, ଦେଖିବା ତା ଭିତରେ ଅଛି କ'ଣ। ତ ଏବେ ୟାକୁ ଆମେ ଅନବକ୍ସିଂ କରିବା ମୋର କ୍ୟୁଟ୍ ସା କଟରରେ, କ୍ୟୁଟ୍ ସା କଟର। ମୁଁ ଏତେ ବି ମାନେ ଲିପଷ୍ଟିକ୍ ଲଭର୍ ନୁହଁ, ବଟ୍ ଫିର୍ ବି ମୁଁ ମୋ ସାଙ୍ଗ ପାଇଁକି, ଡାଇନା ପାଇଁକି ଅର୍ଡ଼ର କରିଥିଲି ଲିପଷ୍ଟିକ୍। ମୋତେ ବି ଗୋଟେ ଇଚ୍ଛା ହେଲା କି ମୁଁ ଚାଲ ମୋ ପାଇଁ ବି ଗୋଟେ କିଛି ଅର୍ଡ଼ର କରିଦେବି। ଆଣ୍ଡ ଏବେ ମାର୍ସର ବହୁତ ଟ୍ରେଣ୍ଡିଂରେ ଅଛି ମାର୍ସ।
ସରି, ଏଇଟା କୌଣସି ପ୍ରମୋସନ୍ ନୁହଁ। ତ ଏଇଟା କୌଣସି ଲିପଷ୍ଟିକ୍ ପ୍ରମୋସନ୍ ନୁହଁ, ବଟ୍ ମୁଁ ଏମିତି ଜେନ୍ୟୁନଲି କହୁଛି ଯାହା ମୁଁ ଅର୍ଡ଼ର କରିଛି। ତ ଏବେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ତାକୁ ଦେଖିକି ହିଁ ମୁଁ ଅର୍ଡ଼ର କରିଦେଇଥିଲି ବାସ୍। Wow, so this is my ମାର୍ସର liquid lipstick. ତ ମୁଁ ଜାଣିନି ଏଇଟା ତାକୁ ଦେବି ନା ମୁଁ ନେବି। ଏଇଟା ସିଲ୍ ଅଛି, ଥାଉ, ସିଲ୍ ଥାଉ। ତ ଏଇଟା ମୋତେ ନିହାତି ଦରକାର ଥିଲା, ମେଲା ବିୟୁଟିର ଗ୍ଲସ୍। ସି, ମେଲା ବିୟୁଟିର ଗ୍ଲସ୍, ଏଇଟା ମୋତେ ନିହାତି ଦରକାର ଥିଲା, ନିହାତି ଦରକାର ଥିଲା। Because ୟାର, ୱାଓ, ୟାର କଲର୍, ୟାର ପୁରା ଏଣ୍ଟାୟାର ଯେଉଁ ପ୍ୟାକେଜିଂ ହେଇଛି, ପୁରା କ୍ୟୁଟ୍ ସା ବୋଟଲ୍ ଦେଖିପାରୁଥିବେ, ପୁରା ଗ୍ଲାସ୍। ଏଇଟା ମୋତେ ଦରକାର ଥିଲା, ଏଇଟା ମୁଁ ଅର୍ଡ଼ର କରିଦେଲି। ଏଇଟା ତ ମୁଁ ହିଁ ମୋ ପାଇଁ ଅର୍ଡ଼ର କରିଛି। ଦେଖାଉନି ନା, ପାଖରୁ ଲଗେଇବା। ଆଉ ସିମ୍ପଲ୍, ବଢ଼ିଆ ସାଇନ୍ କରୁଛି। ପ୍ଲିଜ୍ ମୋର ଏଇ ଚିକ୍ର ଯେଉଁ ନ୍ୟୁ ମେମ୍ବର ଗୁଡ଼ାକ ହେଇଛନ୍ତି, ତାକୁ ପ୍ଲିଜ୍ ଆପଣ ଆଭଏଡ଼ କରିଦେବେ। ମୁଁ ଜାଣିନି, ମୋ ଫେସ୍ରେ ତ ଏମିତି କେବେ ହୁଏନି, ବଟ୍ ହେଇଯାଇଛି ତ କ'ଣ କରିପାରିବା? କିଛି କରିପାରିବା ନାହିଁ। ତ ଗାଇସ୍, ଏଇ ଦୁଇଟା ହିଁ ଆସିଛି, ଏଇ ଦୁଇଟା ଆସିଛି। ହଁ, ଏଇ ମାର୍ସର ଆଉ ଦୁଇଟା ଆସିଥିଲା, କାଲି ଆସିଥିଲା, ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ମାର୍ସର ଭେଲଭେଟ୍ ଲିପଷ୍ଟିକ୍, ଏଇଟା ବି ଗୋଟେ ମାର୍ସର ଭେଲଭେଟ୍ ଲିପଷ୍ଟିକ୍। ଏ ଦୁଇଟା, और कुछ नहीं। ହଁ, ଗୋଟେ ଲିପ୍ ଲାଇନର୍, ଏଇଟା ହେଉଛି ମାର୍ସର ଲିପ୍ ଲାଇନର୍ ଗୋଟେ, ଆଣ୍ଡ ଏଇଟା ଗୋଟେ ସୁଇସ୍ ବିୟୁଟିର ଲିପ୍ ଲାଇନର୍। ତ ବାସ୍ ଏତିକି ହିଁ ଅର୍ଡ଼ର କରିଥିଲି, ଆସିଛି। ତାପରେ ଆମେ ଯିବା ନେକ୍ସଟ ସାବନା। ମୁଁ ସାବନାରୁ ଡ୍ରେସ୍ ଏତେ ବି ଅର୍ଡ଼ର କରେ ନାହିଁ, ବଟ୍ ଗୋଟେ ଗୋଟେ ବହୁତ ପସନ୍ଦ ଆସିଛି ତ ଅର୍ଡ଼ର କରିଦିଏ। ଏଇଟା ଅର୍ଡ଼ର କରିଛି। ଚାଲନ୍ତୁ ଦେଖିବା କି ଆଉ ଏଇଟା କେଉଁଟା ଆସିଛି। ମୁଁ ଦୁଇଟା ଅର୍ଡ଼ର କରିଥିଲି, ମୁଁ ଜାଣିନି ଦୁଇଟା ଭିତରୁ କେଉଁଟା ଆସିଛି। ହୋପ୍ ସୋ ଭଲ ହିଁ ଆସୁ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଅନବକ୍ସିଂ କରୁଛି। ୱାଓ, ହୋପ୍ ସୋ ଭଲ ହିଁ ଆସୁ। ଦେଖିଲାଠୁ ତ ଲାଗୁନି ଭଲ ହେଇଥିବ, ବଟ୍ ଫିର୍ ବି ଭଲ ହିଁ ଆସୁ। Please, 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 please. ଆଗ ପଛ କୁଆଡ଼େ କ'ଣ? ହଁ, ଦେଖା ତ ଯାଉଛି ଏବେ ଭଲ। ଏଇଟା ଗୋଟେ ଏମିତି ୱାନ୍ ପିସ୍ଟେ ଅର୍ଡ଼ର କରିଥିଲି, ବାସ୍ ନେଇଯାଏ ହିଁ। ସେଇଟା ମୁଁ ପିନ୍ଧିକି କେତେବେଳେ ଗୋଟେ ରିଭ୍ୟୁ ଦେଇଦେବି ମୋର ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ। ବାସ୍ ଏତିକି, ଆଉ ତ କିଛି ନାହିଁ। ମୁଁ ଭାବୁଥିଲି ଆଉ କ'ଣ ଅଛି। ତ ଗାଇସ୍, ଇଏ ଥିଲା ମୋର ଆଜିର ପୁରା ଫୁଲ୍ ଡେର ବ୍ଲଗ୍। ହୋପ୍ ସୋ ଆପଣମାନେ ନିହାତି ଭାବରେ ଏନ୍ଜୟ କରିଥିବେ ବିଲ ବାଲା ବ୍ଲଗ୍ ଆଉ କଙ୍କଡ଼ା ତରକାରୀ ବାଲା ବ୍ଲଗ୍। ତ ହଁ, କଙ୍କଡ଼ା ତରକାରୀର ଗୋଟେ ସର୍ଟ ଭିଡ଼ିଓ ମୁଁ ପୁରା ଆପଣମାନଙ୍କ ପାଇଁ ଆଣିବି। ତ ଏନିୱେଜ୍, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Till then, love you all, bye bye.